ଦ୍ୱିତୀୟ ଟେଷ୍ଟ ପାଇଁ ହୋଇପାରେ ବଡ଼ ଚେଞ୍ଜ। ଭାରତୀୟ ଦଳରୁ ବାଦ୍ ପଡ଼ିପାରନ୍ତି ଏକାଧିକ ପ୍ଲେୟାର। ଅପରିବର୍ତ୍ତିତ ଟିମ୍ ସହ ଓହ୍ଲାଇବ ଇଂଲଣ୍ଡ। ପ୍ରଥମ ଟେଷ୍ଟ ପରାଜୟ ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବିଶେଷ କରି ବୋଲିଂ ବିଭାଗ ଏବଂ ବ୍ୟାଟିଂରେ ଲୋୟର ମିଡିଲ୍ ଅର୍ଡରକୁ ଶକ୍ତିଶାଳୀ କରିବାକୁ ପ୍ରୟାସ କରୁଛି ଦଳ। କୋଚ୍ ଗୌତମ ଗମ୍ଭୀରଙ୍କ ଆୟୋଜିତ ଅଭ୍ୟାସ ସେସନରେ ଝାଳ ବୁହାଉଛନ୍ତି ସମସ୍ତ ପ୍ଲେୟାର। ପ୍ରଥମ ମ୍ୟାଚ୍ର ପ୍ଲେଇଂ ଏକାଦଶରେ ଅନେକ ପରିବର୍ତ୍ତନ କରିପାରେ ଭାରତ। ବିଶେଷ କରି ଶାର୍ଦ୍ଦୁଲ ଠାକୁର ଏବଂ କରୁଣ ନାୟର ବାଦ୍ ପଡ଼ିବାର ସମ୍ଭାବନା ବେଶୀ। ବୋଲିଂ ବିଭାଗରେ ବୁମରା ନ ଖେଳିଲେ ତାଙ୍କ ସ୍ଥାନରେ ଖେଳିପାରନ୍ତି ଅର୍ଶଦୀପ କିମ୍ବା ଆକାଶଦୀପ। ସେହିପରି କରୁଣଙ୍କ ସ୍ଥାନରେ ଧ୍ରୁବ ଜୁରେଲ କିମ୍ବା ନୀତିଶ ରେଡ୍ଡି ଏବଂ ଶାର୍ଦ୍ଦୁଲଙ୍କ ସ୍ଥାନରେ ଦେଖିବାକୁ ମିଳିପାରନ୍ତି ୱାଶିଂଟନ ସୁନ୍ଦର। ପ୍ରଥମ ମ୍ୟାଚ୍ର ସ୍ଲିପ୍ କର୍ଡନରେ ଏକାଧିକ କ୍ୟାଚ୍ ମିସ୍ କରିଥିବା ଜୟସ୍ୱାଲ ଏଥର ସ୍ଲିପ୍ରେ ନଜର ଆସିବେନି ଏବଂ ତାଙ୍କ ସ୍ଥାନରେ ଫିଲ୍ଡିଂ କରିବେ ସାଇ ସୁଦର୍ଶନ। ବ୍ୟାଟିଂର ଟପ୍ ଅର୍ଡରରେ ନ ହୋଇପାରେ କୌଣସି ପରିବର୍ତ୍ତନ। ଅନ୍ୟପଟେ ୱିନିଂ ମାଇଣ୍ଡସେଟ୍ରେ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପଡ଼ିଆକୁ ଓହ୍ଲାଇବ ଇଂଲଣ୍ଡ। ତେବେ ଦେଖିବାକୁ ବାକି ରହିଲା, ପ୍ରଥମ ମ୍ୟାଚ୍ ପରାଜୟ ପରେ କେମିତି କମ୍ବ୍ୟାକ୍ କରିବେ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।